Hello everyone, this is Ajit. Welcome back to Saf Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ଯାହା ନାଁ ହେଉଛି ମାନବ ଚକ୍ଷୁ ଓ ବନଜଗତ ବା The Human Eye and the Colourful World, ଏହାକୁ ଆମେ ଡିସ୍କସ୍ କରିବା। ପ୍ରିଭିୟସ୍ ପାର୍ଟରେ ଆମେ ମାନବ ଚକ୍ଷୁ କହିଲେ କ'ଣ, ମାନବ ଚକ୍ଷୁର ଯେଉଁ ଭିନ୍ନ ଭିନ୍ନ ପାର୍ଟ ଅଛି, ଯେମିତିକି ସେ ତୁମର ଚକ୍ଷୁ ଲେନ୍ସ ହଉ, ଜଳଭରାସ ହଉ, ଚକ୍ଷୁ ପିତୁଳା, କନିନିକା କ'ଣ, ସ୍ୱଚ୍ଛ ପଟଳ କ'ଣ, ସିଲିଆରୀ ମାଂସପେଶୀ କ'ଣ, ମୁକୁରିକା, କାଚାଭରାସ କ'ଣ, ନେତ୍ରସ୍ନାୟୁ କ'ଣ, ଏସବୁ ଆଲୋଚନା କରିଥିଲେ। ଏହା ସହିତ ସମାୟୋଜନ ପାୱାର ବେଲେ କ'ଣ, ମୋତିଆବିନ୍ଦୁ କ'ଣ, ସମୀପ ଦୃଷ୍ଟିଦୋଷ, ଦୂରଦୃଷ୍ଟିଦୋଷ କ'ଣ, ଏସବୁ ଜିନିଷ ଆମେ ଡିସ୍କସ୍ କରିଥିଲେ। ତ ଆଜିର ଏହି ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ। ଓକେ, ତ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ କିପରି ହୁଏ, ତାକୁ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି ନା? ଯେଉଁମାନେ ପାର୍ଟ 1 ଦେଖିନ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଗୋଟେ ଲିଙ୍କ୍ ମିଳିଯିବ, ସେଟା କ୍ଲିକ୍ କରିକି ପାର୍ଟ 1କୁ ଦେଖିପାରିବ। ଦେଖ ପିଲେ, ଯେତେବେଳେ ଆମେ ପ୍ରିଜିମ୍ କହୁଛେ ପିଲାମାନେ, ତ ଜାଣିଥିବ ଯେ ପ୍ରିଜିମ୍ର ଆକାର କିଛି ଏ ପ୍ରକାର ଅଟେ। ଦେଖିପାରୁଛ ନା ପିଲାମାନେ? ଏଇଟା ହେଉଛି ପ୍ରିଜିମ୍। ପ୍ରିଜିମ୍ର ଦେଖ, ଦୁଇଟା ଆମର ତ୍ରିଭୁଜାକାର ପୃଷ୍ଠ ଅଛି, ଦୁଇଟା ଆମର ତ୍ରିଭୁଜାକାର ପୃଷ୍ଠ ଅଛି ଆଉ ତିନୋଟି ଆୟତାକୃତି ପୃଷ୍ଠ ଅଛି, ଠିକ୍ ଅଛି ନା? ତ ଏହି ଡାଇଗ୍ରାମରେ ବା ଏଇ ଯେଉଁ ପରୀକ୍ଷଣରେ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଦେଖ, ପ୍ରିଜିମ୍କୁ ଯେଉଁ ପ୍ରତିସରଣ ଆମେ ବାହାର କରିବା ବା ପ୍ରିଜିମ୍ ଭିତରେ ଯେଉଁ ଆଲୋକର ପ୍ରତିସରଣ ହେବ, ସେଥିପାଇଁ ପ୍ରିଜିମ୍କୁ ଆମେ ଏମିତି କିଛି ରଖିବାକୁ ପଡ଼ିବ। ଏମିତି କିଛି ରଖିବାର ଅର୍ଥ ହେଉଛି, ଯେଉଁ ପ୍ରିଜିମ୍ର ଦୁଇଟା ଯେଉଁ ତ୍ରିଭୁଜାକାର ଯେଉଁ ପୃଷ୍ଠ ଅଛି ପିଲାମାନେ, ସେ ତ୍ରିଭୁଜାକାର ପୃଷ୍ଠକୁ କାର୍ଡ଼ବୋର୍ଡ଼ ଉପରେ ଆମକୁ ରଖିବାକୁ ପଡ଼ିବ, ଠିକ୍ ଅଛି ନା? ତ ସେଇ ହିସାବରେ ବୁଝିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି? ତ ଦେଖ ପିଲେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତ ତ୍ରିଭୁଜର ପିଲାମାନେ ଯେଉଁ, ସରି, ପ୍ରିଜିମ୍ର ଯେଉଁ ତ୍ରିଭୁଜାକାର ପୃଷ୍ଠ ଅଛି, ତାକୁ ମୁଁ ଏଇଟା ରଖିଛି। ଟିକେ ଗଡ଼ବଡ଼ ହେଇଗଲା, ଭଲ ଟିକେ କରିବା। ଓକେ ପିଲେ, ଏମିତି ଗୋଟେ ପ୍ରିଜିମ୍ ନେଲି। ସେ ପ୍ରିଜିମ୍ରେ କ'ଣ କରିବି ପିଲାମାନେ? ଦେଖ, ଗୋଟେ ଆପତିତ ରଶ୍ମି ଆସିବ, ଠିକ୍ ଅଛି ନା? ପି କ୍ୟୁ ଆଉ ଏଇ ବିନ୍ଦୁ ନାଁ ହେଲା ଇ। ତ ପି କ୍ୟୁ ଆପତିତ ରଶ୍ମି ଯେଉଁ ଏ ବି ସି ପୃଷ୍ଠ ଅଛି, ତାର ଯେଉଁ ଏ ବି ପୃଷ୍ଠକୁ ଇ ବିନ୍ଦୁରେ ଛେଦ କଲା, ଠିକ୍ ଅଛି? ତାପରେ ଇ ବିନ୍ଦୁ ଛେଦ କଲା ପରେ କ'ଣ କରିବା? ଦେଖ, ଏଠି ମୁଁ କ'ଣ କଲି ନା ଅଭିଲମ୍ବ ଅଙ୍କନ କଲି। ଏ ବି ପ୍ରତି N N dash, N N dash ହେଉଛି ପିଲାମାନେ ଅଭିଲମ୍ବ। ତ ଯେହେତୁ ପିଲାମାନେ ଏଠାରେ ଆଲୋକଟା କ'ଣ ହେଉଛି ନା ବାୟୁ ମାଧ୍ୟମରୁ, ଏଇଟା ହେଉଛି ବାୟୁ, ଠିକ୍ ଅଛି ନା? ବାୟୁ ମାଧ୍ୟମରୁ ଯେହେତୁ ପ୍ରିଜିମ୍ ମିନ୍ସ ଏଇଟା ଗୋଟେ କାଚ ହେବ, ମିନ୍ସ ଲଘୁ ମାଧ୍ୟମରୁ ଗୁରୁ ମାଧ୍ୟମକୁ ଗଲା, ତେଣୁ ଆଲୋକ କ'ଣ ହେବ ନା ଅଭିଲମ୍ବ ଆଡ଼କୁ ବେଣ୍ଡ ହେବ। କୁଆଡ଼େ ବେଣ୍ଡ ହେବ? ଅଭିଲମ୍ବ ଆଡ଼କୁ। ଯଦି ଅଭିଲମ୍ବ ଆଡ଼କୁ ପିଲାମାନେ ବେଣ୍ଡ ହେବ, ତ ଏମିତି କିଛି ଆସିବ। ଓକେ, ଏମିତି ଆଲୋକ ଆସିଲା। ଏବେ ଦେଖ, ଏଇ ବିନ୍ଦୁର ନାଁ ମୁଁ ଦେଲି ଏଫ୍, ଠିକ୍ ଅଛି? ଏଫ୍ ବିନ୍ଦୁରେ ମଧ୍ୟ ମୁଁ ସେମିତି ଅଭିଲମ୍ବ ଗୋଟେ ଡ୍ର କରିଦେଉଛି। ଆର ନାଁ ଦେଇଦେଉଛି ମୁଁ M M dash, M M dash ଅଙ୍କନ କରିଦେଉଛି। ଏ ବିନ୍ଦୁ ନାଁ ହେଉଛି ଏଫ୍, ଠିକ୍ ଅଛି? ତ ଏଫ୍ ବିନ୍ଦୁକୁ ଆସିଲା ପରେ ପିଲାମାନେ କ'ଣ ହେବ ନା ଆଲୋକଟା ବର୍ତ୍ତମାନ ପ୍ରିଜିମ୍ରୁ ବାୟୁ ମାଧ୍ୟମକୁ ଯିବ, ମିନ୍ସ ଗୁରୁ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିବ। ତ ଏଠାରେ ଅଭିଲମ୍ବ ଠାରୁ ଦୂରେଇ ଯିବ। ଅଭିଲମ୍ବ ଠାରୁ ଦୂରେଇ ଯିବ ମିନ୍ସ ସିଏ ଏମିତି କିଛି ଆସିବ, ଏ ପ୍ରକାର ପିଲାମାନେ ସେ ଯିବ। ତ ଯେଉଁ ଅଭିଲମ୍ବ ଠାରୁ ଦୂରେଇ ଯିବ ଯେଉଁ ରଶ୍ମିଟା ଆସିଲା ପିଲାମାନେ, ତାର ନାମକରଣ ଆମେ କରିବା। ଏ ବିନ୍ଦୁ ନାଁ ହେଉଛି ଆର୍, ଏ ବିନ୍ଦୁ ନାଁ ହେଉଛି ଏସ୍, ଠିକ୍ ଅଛି? ତ ଆର୍ ଏସ୍ ଏ ସିକୁ ଏଫ୍ ବିନ୍ଦୁରେ ଛେଦ କରିଛି। ତ ଏଠାରେ ପିଲାମାନେ ଦେଖ, ପି କ୍ୟୁ ହେଉଛି ଆମର ଆପତିତ ରଶ୍ମି। ପି କ୍ୟୁ ହେଉଛି ଏଠାରେ ଆମର କି ରଶ୍ମି? ମନେ ରଖ, ଆପତିତ ରଶ୍ମି। ଓକେ, ଆଉ ଏଠାରେ ଇ ଏଫ୍ ହେଉଛି, ଇ ଏଫ୍ କ'ଣ? ଏଠାରେ ଇ ଏଫ୍ ହେଉଛି ପିଲାମାନେ ଆମର ପ୍ରତିସୃତ ରଶ୍ମି, ଠିକ୍ ଅଛି? ମୁଁ ଲେଖିଦେଉଛି ଏଠି, ଇ ଏଫ୍ ହେଉଛି ଏଠାରେ ଆମର ପ୍ରତିସୃତ ରଶ୍ମି, ଆଉ ପି କ୍ୟୁ ହେଉଛି ଆପତିତ ରଶ୍ମି ଏବଂ ଆର୍ ଏସ୍ ହେଉଛି ଏଠାରେ ପିଲାମାନେ ନିର୍ଗତ ରଶ୍ମି। କ'ଣ କହିଲି? ନିର୍ଗତ ରଶ୍ମି, ଠିକ୍ ଅଛି? ତ ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଆଉ ଏଫ୍ ଆର୍ ଏସ୍ ହେଉଛି ନିର୍ଗତ ରଶ୍ମି। ଏଟା ଦେଖ ପିଲାମାନେ, ଆପତିତ ରଶ୍ମି ଅଭିଲମ୍ବ ଭିତରେ ଯେଉଁ କୋଣ ଆସିଲା, ଏ କୋଣକୁ ମୁଁ ଦେଲି I କୋଣ, ମିନ୍ସ ଏଇଟା ହେଉଛି ଆପତନ କୋଣ। ଠିକ୍ ସେ ପ୍ରକାରେ ଏଇଟା ହେଉଛି ପିଲାମାନେ ପ୍ରତିସୃତ କୋଣ। କ'ଣ କହିଲି? ପ୍ରତିସୃତ କୋଣ। ତ ଏଠାରେ ଏଙ୍ଗେଲ ଆର୍କୁ ମୁଁ ପ୍ରତିସୃତ କୋଣ ହିସାବରେ ନେଲି ଏବଂ ଏଠାରେ ଦେଖ, ଏଇଟା ଦେଖ, ଏଇଟାକୁ ଇ ନେଲି। ଇ ହେଉଛି ଏଠାରେ ପିଲାମାନେ ନିର୍ଗତ କୋଣ। ଓକେ, ତ ଏଠାରେ ଏଙ୍ଗେଲ ଇ ହେଉଛି ପିଲାମାନେ କି କୋଣ ନା ନିର୍ଗତ କୋଣ। କୋଣ ଆର୍ ହେଉଛି ପ୍ରତିସୃତ କୋଣ। ଆଉ ଏଙ୍ଗେଲ I ହେଉଛି ଆପତିତ କୋଣ। ଠିକ୍ ଅଛି। ଆଉ ଏଠାରେ ଦେଖ ପିଲାମାନେ, ଏଙ୍ଗେଲ ଏ ଆର ବି ଗୋଟେ କୋଣ ଥିବ। ଏଙ୍ଗେଲ ଏ ହେଉଛି ପିଲାମାନେ ପ୍ରିଜିମ୍ କୋଣ। ପ୍ରିଜିମ୍ର କୋଣ ହେଲେ ଆମେ ଚିନ୍ତା କରିବା। ତାପରେ ଦେଖ ପିଲାମାନେ, ପି କ୍ୟୁକୁ ଯଦି ମୁଁ ଆଗକୁ ଲମ୍ବେଇବି, ମାନେ ଇମାଜିନ୍ କରିବି ଯେ ଯଦି ପ୍ରିଜିମ୍ଟି ନଥାନ୍ତା, ଆଲୋକଟା ଏମିତି ଯାଇଥାନ୍ତା। ପୁନଶ୍ଚ ଯେଉଁ ଆର୍ ଏସ୍ ଅଛି, ଯେଉଁ ନିର୍ଗତ ରଶ୍ମି ଅଛି ପିଲାମାନେ, ତାକୁ ମଧ୍ୟ ପଛକୁ ଲମ୍ବେଇବି। ତ ଏଇଠି ପିଲାମାନେ ଗୋଟେ କୋଣ ଆସିବ। ଏ କୋଣର ନାଁ ଦେବି ମୁଁ ଡି। ଆଉ କୋଣ ଡିର ନାଁ ହେଉଛି ପିଲାମାନେ ବିଚଳିତ କୋଣ। କି କୋଣ? ବିଚଳିତ କୋଣ। ଭଲରେ ବୁଝୁ ତ। ତ ଏଠାରେ ପିଲାମାନେ ଆରମ୍ଭରୁ କହିଦେଉଛି, ପି କ୍ୟୁ ହେଉଛି ଏଟା ଆପତିତ ରଶ୍ମି। ପ୍ରିଜିମରେ ପ୍ରତିଫଳିତ ହେଲା ପରେ ସେ ଏମିତି ଗଲା, ଇ ଏଫ୍ ହେଇକିରି ଗଲା, ଯେଉଁଟା ଇ ଏଫ୍ ହେଉଛି ଆମର ଏଠାରେ ପ୍ରତିସୃତ ରଶ୍ମି। ପୁନର୍ବାର ଏସି ପୃଷ୍ଠରେ ସେ ଘନ ମାଧ୍ୟମରୁ ଯେହେତୁ ଲଘୁ ମାଧ୍ୟମ ଗଲା, ତ ଅଭିଲମ୍ବ ଠାରୁ ଦୂରେଇ ଗଲା, ଯେଉଁଟାକି ହେଲା ଆର୍ ଏସ୍, ଯେଉଁଟାକି ନିର୍ଗତ ରଶ୍ମି ହେଲା। ତ ଆପତିତ ରଶ୍ମି ଏଇଠାରେ ଆପତନ କୋଣ ସୃଷ୍ଟି କଲା। ଆଉ ଏଇଟା ହେଉଛି ଆମର ପ୍ରତିସୃତ କୋଣ। ଆଉ ଏଙ୍ଗେଲ ଇ ହେଉଛି ଏଠାରେ ଆମର ନିର୍ଗତ କୋଣ। ଏଙ୍ଗେଲ ଏ ହେଉଛି ଏଠାରେ ପ୍ରିଜିମର କୋଣ, ଏଙ୍ଗେଲ ଡି ହେଉଛି ବିଚଳିତ କୋଣ। ତ ଏଠାରେ ପିଲାମାନେ ଆମେ ଦେଖିବାକୁ ପାଇବା ଯେ ଯଦି ମୁଁ କୋଣ ଆଇକୁ କୋଣ ଇରେ ଯଦି ମିଶାଇବି, କୋଣ ଆଇକୁ ଯଦି କୋଣ ଇରେ ମୁଁ ମିଶାଇବି, ତ କୋଣ ଏ ପ୍ଲସ୍ କୋଣ ଡି ଆସିବ। ଏଇଟା ମନେ ରଖ। କ'ଣ କହିଲି? ଆପତନ କୋଣରେ ଯଦି ନିର୍ଗତ କୋଣ ଯଦି ମୁଁ ମିଶାଇବି, ତ ଆମର ପ୍ରିଜିମର କୋଣ ଆଉ ଯେଉଁ ବିଚଳିତ କୋଣ ଆସିଲା, ଏ ଦୁଇଟାର ସମଷ୍ଟି ସହିତ ସମାନ ଆସିବ। ଠିକ୍ ଅଛି ନା? ଏଇଟା ହେଉଛି ପିଲାମାନେ ଆମର ଏ ଯେଉଁ ଜିନିଷଟା ଆମେ ପଢ଼ିଲେ, ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ, ଏ ଥିମ୍ଟା ଆମେ ପାଇଲେ। ଠିକ୍ ଅଛି। ତ ଦେଖ, ଏଠାରେ ଏଇଟା ହେଉଛି ଆମର ଆପତନ କୋଣ, ଏଇଟା ହେଉଛି ନିର୍ଗତ କୋଣ। ଠିକ୍ ଅଛି। ତ ଏଠାରେ ପିଲାମାନେ ଏ ଦୁଇଟାକୁ ଯଦି ମିଶାଇବି, ଏଇ କୋଣ ଆଉ ଏଇ କୋଣ ଯଦି ମିଶାଇବି, ତ ଏହି କୋଣ ପ୍ଲସ୍ ଏଇ କୋଣ ମୁଁ ପାଇବି। ଓକେ, ଏଇଟା ହେଉଛି ଆମର ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ। ତ ସରିଲା। ବର୍ତ୍ତମାନ ଦେଖିବା ଆମେ କାଚ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ କିପରି ହୁଏ। ଠିକ୍ ଅଛି। କାଚ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ କିପରି ହୁଏ? ତ ଦେଖ, ଆକୁ ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଗୋଟେ ଡାଇଗ୍ରାମ ମାଧ୍ୟମରେ। ଠିକ୍ ସେ ପ୍ରକାର ପିଲାମାନେ, ପ୍ରିଜିମ୍ର ଯେଉଁ ତ୍ରିଭୁଜାକାର ପୃଷ୍ଠ ଅଛି, ତାକୁ ମୁଁ ଅଙ୍କନ କରିଦେଉଛି। ଠିକ୍ ଅଛି। ନାଁ ଦେଇଦେଲି ABC। AB ପୃଷ୍ଠ ଉପରେ କ'ଣ କରିବି ପିଲାମାନେ? ଗୋଟେ ଧଳା ଆଲୋକ ରଶ୍ମି ପକେଇବି। କି ରଶ୍ମି? ଧଳା ଆଲୋକ ରଶ୍ମି। ଗୋଟେ ଧଳା ଆଲୋକ ରଶ୍ମି ପକେଇଲି। ଠିକ୍ ଅଛି। ଗଲା ପରେ ଯେତେବେଳେ ଏଠି ବାଜିବ ପିଲାମାନେ, ଯଦି ପ୍ରିଜିମ୍ଟି ନଥାନ୍ତା ତ ସେମିତି ଯାଇଥାନ୍ତା, କିନ୍ତୁ ଯେହେତୁ ପ୍ରିଜିମ୍ ଥିବା ଯୋଗୁଁ କ'ଣ ହେବ ନା ସେ ପ୍ରତିସୃତ ହେଲା ପରେ ସେ କ'ଣ ହେବ ପିଲାମାନେ ନା ଏଥିରୁ ସାତଟା ବର୍ଣ୍ଣ ବାହାରିବ। କ'ଣ ବାହାରିବ? ସାତଟା ବର୍ଣ୍ଣ ପିଲାମାନେ ବାହାରିବ। 3, 4, 5। ଠିକ୍ ଅଛି। ଏଇଟା ବେଣ୍ଡ ତ ଏମିତି ଆସିବନି କେବେ ମଧ୍ୟ। 6 ଏମିତି ଆସିବ। କ'ଣ ଆସିବ ନା ଦେଖ, VIBGYOR। ଠିକ୍ ଅଛି ନା? ଭିର ଅର୍ଥ ହେଉଛି ପିଲାମାନେ ବାଇଗଣୀ, ମାନେ ଭାୟୋଲେଟ୍। ଠିକ୍ ଅଛି। ଏଇଟା ଇର ଅର୍ଥ ଇଣ୍ଡିଗୋ, ମିନ୍ସ ଘନ ନୀଳ। ଓକେ। ବିର ଅର୍ଥ ହେଉଛି ବ୍ଲୁ, ମିନ୍ସ ନୀଳ। ଜିର ଅର୍ଥ ହେଉଛି ଗ୍ରୀନ୍, ମିନ୍ସ ସବୁଜ। ୱାଇର ଅର୍ଥ ୟେଲୋ, ମିନ୍ସ ହଳଦିଆ। ଅରେଞ୍ଜ ମିନ୍ସ କମଳା ବା ଜାମୁ। ବା ଘ ନି ସ ହ ନାଲା, ଏଇଟା ହେଉଛି ନା ନାରଙ୍ଗୀ। ନାରଙ୍ଗୀ ହେଲା ଅରେଞ୍ଜର ଅର୍ଥ ହେଉଛି ନାରଙ୍ଗୀ। ଆର ଅର୍ଥ ରେଡ୍, ରେଡ୍ ମିନ୍ସ ଲାଲ। ବା ଆମେ କହିପାରିବା ଯେ ବା ଘ ନି ସ ହ ନା ଲା, ଏମିତି ଆସିବ। ତ ତଳପଟେ ଭି ଆସିବ, ମିନ୍ସ ବାଘ, ମାନେ ବାଇଗଣୀ ରଙ୍ଗ।
ଘନ ନୀଳ, ତା ଉପରୁ ନୀଳ, ତା ଉପରୁ ସବୁଜ, ତାପରେ ହଳଦିଆ, ତାପରେ ନାରଙ୍ଗୀ, ତାପରେ ଲାଲ, ଏମିତି ପିଲାମାନେ ଆସିବ। ଏହାକୁ ହିଁ କୁହାହେଉଛି ଆଲୋକ, ଧଳା ଆଲୋକର ପ୍ରକୀର୍ଣ୍ଣନ ବୋଲି କୁହାଯାଏ। ଠିକ୍ ଅଛି ନା? ତ ପ୍ରିଜିମରେ ବିଭିନ୍ନ ବର୍ଣ୍ଣର ଆଲୋକର ବେଗ ତ ଏମିତି ପିଲାମାନେ କାହିଁକି ହେଲା? ଯେହେତୁ ପ୍ରିଜିମ୍ ଭିତରେ ଯେତେବେଳେ ଧଳା ଆଲୋକ ପଡ଼େ, ତ ଧଳା ଆଲୋକ ଯେହେତୁ ଏଇ ସାତଟା ରଙ୍ଗର ସମ୍ମିଶ୍ରଣ ଅଟେ, ଆଉ ସାତଟା ରଙ୍ଗର ବେଗ ଆଉ ପ୍ରତିସରଣାଙ୍କ ପ୍ରିଜିମ୍ ଭିତରେ ଭିନ୍ନ ଭିନ୍ନ ଅଟେ। ମିନ୍ସ ବାଇଗଣୀ ରଙ୍ଗର, ଘନ ନୀଳ ରଙ୍ଗର କିମ୍ବା ନୀଳ କିମ୍ବା ସବୁଜ କିମ୍ବା ହଳଦିଆ କିମ୍ବା ନାରଙ୍ଗୀ କିମ୍ବା ଲାଲରେ ପ୍ରତ୍ୟେକ ରଙ୍ଗର ପିଲାମାନେ ବେଗ ବା ତାର ସ୍ପିଡ଼ଟା ପ୍ରିଜିମ୍ ଭିତରେ ଭିନ୍ନ ଭିନ୍ନ ଅଟେ। ସବୁ ଜାଗା ଗୋଟେ ସ୍ପିଡ଼ରେ ଯାଆନ୍ତି ନାହିଁ। ଆଉ ସବୁ ଜାଗାର ପିଲାମାନେ ପ୍ରତିସରଣାଙ୍କ ମଧ୍ୟ ଭିନ୍ନ ଭିନ୍ନ ଅଟେ। ଆଚ୍ଛା, ପ୍ରତିସରଣାଙ୍କ ବୋଇଲେ କ'ଣ ନା ପ୍ରତିସରଣାଙ୍କର ଅର୍ଥ ହେଉଛି ପ୍ରଥମ ମାଧ୍ୟମରେ ବେଗ ହରଣ ଦ୍ୱିତୀୟ ମାଧ୍ୟମରେ ବେଗ। ଯେମିତି ଏଠାରେ ବାୟୁ ମାଧ୍ୟମରେ ଯେହେତୁ ପ୍ରିଜିମ୍ ମାଧ୍ୟମକୁ ଆସିଲା, ତ ଏହାର ଅନୁପାତକୁ ତାର ପ୍ରତିସରଣାଙ୍କ ବୋଲି କୁହାଯାଏ। ତ ପ୍ରତ୍ୟେକ ଆଲୋକର ପ୍ରତିସରଣାଙ୍କ, ଆଲୋକର ବେଗ ଭିନ୍ନ ଭିନ୍ନ ଥିବା ଯୋଗୁଁ ଏ ପ୍ରକାର ହେଲା। ଏଠାରେ ଦେଖ ପିଲାମାନେ, ଯେଉଁ ବାଇଗଣୀ ବର୍ଣ୍ଣ ଅଛି, କେଉଁ ବର୍ଣ୍ଣ ନା ଯେଉଁ ବାଇଗଣୀ ବର୍ଣ୍ଣ ଅଛି ପିଲାମାନେ, ବାଇଗଣୀ ବର୍ଣ୍ଣ ଏଠାରେ କ'ଣ ହେଉଛି ନା ଅଧିକ ବେଣ୍ଡ ହେଉଛି। ଅଧିକ ବେଣ୍ଡ ହେବାର ଅର୍ଥ ହେଉଛି ଏଇଟା ଦେଖ, ଏଇଟା ଦେଖ, ଏ କୋଣଟା ଦେଖ, ଏ କୋଣଟା ଦେଖ। ବାଇଗଣୀ ବର୍ଣ୍ଣ ଏଠାରେ ଅଧିକ ବେଣ୍ଡ ହେଇଛି, ମିନ୍ସ ଅଧିକ କୋଣ ସୃଷ୍ଟି କରୁଛି। ଆଉ ଏଠାରେ ଲାଲ ବର୍ଣ୍ଣଟା କମ୍ ବର୍ଣ୍ଣ, କମ୍ କୋଣ ସୃଷ୍ଟି କରୁଛି। ଠିକ୍ ଅଛି ନା? ତ ରେଡ୍ କଲର୍ଟି ମାନେ କମ୍ କୋଣ ସୃଷ୍ଟି କରୁଛି, କମ୍ ବା କମ୍ ବଙ୍କେଇ ହେଇଛି, କିନ୍ତୁ ବାଇଗଣୀ କଲର୍ଟି ଅଧିକ ବଙ୍କେଇ ହେଇଛି। ଓକେ, ଆଉ ତ ଏଠାରେ କ'ଣ ହେଉଛି ନା ଯେଉଁ ଧଳା ଆଲୋକଟା ପିଲାମାନେ, ଯେଉଁଟାକି ଗୋଟେ ମିଶ୍ରିତ ବର୍ଣ୍ଣ ଅଟେ, କିନ୍ତୁ ପ୍ରିଜିମ୍ ଦ୍ୱାରା ତାହା ଅଲଗା ଅଲଗା ହେଇଯାଉଛି, ଏହାକୁ ଆଲୋକର ପ୍ରକୀର୍ଣ୍ଣନ ବୋଲି ଆମେ କହିପାରିବା। ଓକେ, ନେକ୍ସଟ ଦେଖ, ଦେଖ ଏ ପ୍ରକାର ଦେଇଛି। ଓକେ, ବୁଝିପାରିଲ ପିଲାମାନେ? ଏଇ ଯେଉଁ ମୁଁ ଯେଉଁ କହିଲି, ଯେଉଁ ବାଘନିଶ ହନାଲ ଯେଉଁ ଆସିଲା ପିଲାମାନେ, ଏଟାକୁ ପରୀକ୍ଷଣ କିଏ କରିଥିଲେ ନା ସାର୍ ଆଇଜାକ୍ ନ୍ୟୁଟନ। କିଏ କରିଥିଲେ? Sir Isaac Newton. ତ ଦେଖ, ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ଏପରି ସାତ ବର୍ଣ୍ଣର ଆଲୋକରେ ବିଭକ୍ତ ହେଲା। ପ୍ରତିସରଣ ବେଳେ ଏହି ସାତ ବର୍ଣ୍ଣ ବିଭିନ୍ନ କୋଣରେ ବଙ୍କେଇ ଗଲା। ପ୍ରିଜିମରେ ପ୍ରବେଶ ବେଳେ ଏପରି ହେଉଛି, ଲାଲ ବର୍ଣ୍ଣ ଖୁବ୍ କମ୍ ବଙ୍କଉଛି, ବାଇଗଣୀ ବର୍ଣ୍ଣ ଅଧିକ ବଙ୍କଉଛି। ପ୍ରତ୍ୟେକ ବର୍ଣ୍ଣର ବଙ୍କେଇବା ପରିମାଣ ଭିନ୍ନ ଭିନ୍ନ ଅଟେ। ଏହା ସୂର୍ଯ୍ୟାଲୋକର ପ୍ରକୀର୍ଣ୍ଣନ ବୋଲି କହିବା। ଆଉ ପ୍ରତ୍ୟେକ ବର୍ଣ୍ଣର ଇଂରାଜୀ ଶବ୍ଦର ପ୍ରଥମ ଅକ୍ଷର ଯଦି ଆମେ ଦେଖିବା, ତ ଆସିବ VIBGYOR, violet, indigo, blue, green, yellow, orange and red. ତ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ ପ୍ରଥମେ ପ୍ରିଜିମରେ ସୂର୍ଯ୍ୟାଲୋକର ପ୍ରତିସରଣ କରାଇ ଏହି ବର୍ଣ୍ଣାଳୀ ବା ଏହି ପ୍ରକୀର୍ଣ୍ଣନ ସୃଷ୍ଟି କରିଥିଲେ। ତାପରେ ଏହି ବର୍ଣ୍ଣାଳୀକୁ ଅନ୍ୟ ଏକ ପ୍ରିଜିମ୍ ଭିତରେ ପ୍ରବେଶ କରାଇଲେ। ଏଇଟା ବର୍ତ୍ତମାନ ପିଲାମାନେ ତୁମକୁ କହୁଛି ମୁଁ ଧଳା ଆଲୋକର ବର୍ଣ୍ଣ ସଂରଚନା। ଦେଖ, ଏଇଟା ଦେଖ, ଧଳା ଆଲୋକର ଯେଉଁ ବର୍ଣ୍ଣାଳୀ ସୃଷ୍ଟି ହେଉଛି ସେଇଟା ବୁଝିବା ପାଇଁ ଚେଷ୍ଟା କର। ଦେଖ, ଧଳା ଆଲୋକର ବର୍ଣ୍ଣାଳୀର ପୁନର୍ଗଠନ। ଯେମିତି ଦେଖ, ଏଟା ପିଲାମାନେ ଗୋଟେ ପ୍ରିଜିମ୍ ନିଆଗଲା, ପ୍ରିଜିମ୍ର ଗୋଟେ ପୃଷ୍ଠରେ ଧଳା ଆଲୋକ ପକା ହେଲା। ତ ସେ କ'ଣ ହେବ ନା ସାତଟା ବର୍ଣ୍ଣ ସୃଷ୍ଟି କରିବ, ଉପରେ ରେଡ୍, ତଳେ ଭାୟୋଲେଟ୍ ବା ବାଇଗଣୀ ରଙ୍ଗ ସୃଷ୍ଟି କଲା। ଏମିତି ଆମର ସାତଟା ବର୍ଣ୍ଣ ବାହାରିଲା। ତାପରେ କ'ଣ କରିବା? ଆଉ ଗୋଟେ ପ୍ରିଜିମ୍ ନେବା, ତାକୁ ଓଲଟେଇକି ରଖିଦେବା। କ'ଣ କରିବା? ତାକୁ ଓଲଟେଇକି ତା ପାଖରେ ରଖିଦେବା। ରଖିଦେଲେ କ'ଣ ହୁଏ? ଏ ଯେଉଁ ସାତଟା ବର୍ଣ୍ଣ ବାହାରିଥିବ ଏ ଜାଗା ଉପରେ ପଡ଼ିବ। ପଡ଼ିଲା ପରେ ପିଲାମାନେ ଏଗୁଡ଼ିକ ଆଉ ଥରେ ପ୍ରତିଶ୍ରୁତ ହେଇକିରି ଗୋଟେ ଆଲୋକ ହେଇଯିବ, ମିନ୍ସ ଧଳା ଆଲୋକ ହେଇଯିବ। ତ ବାହାରିଥିଲା ଧଳା ଆଲୋକ, ଦୁଇଟା ପ୍ରିଜିମରେ ପ୍ରତିବଦ୍ଧ ହେଲା ପରେ ସେ ପୁଣି ଆଉଥରେ ହେଇଗଲା ଧଳା ଆଲୋକ, ପୁଣି ହେଲା ଆଉଥରେ ଧଳା ଆଲୋକ। ବୁଝିପାରୁଛ ନା? ତ ଏହି ପରୀକ୍ଷଣରୁ ନ୍ୟୁଟନ ପ୍ରମାଣ କଲେ ଯେ ସୂର୍ଯ୍ୟାଲୋକ ସାତୋଟି ବର୍ଣ୍ଣର ଆଲୋକର ସମଷ୍ଟି ଏବଂ ପ୍ରିଜିମ୍ କ'ଣ କରୁଛି? କେବଳ ଏହି ବର୍ଣ୍ଣଗୁଡ଼ିକୁ ପୃଥକ କରି ବର୍ଣ୍ଣାଳୀ ସୃଷ୍ଟି କରୁଛି। ଠିକ୍ ଅଛି। ଆଉ ଏହି ପରୀକ୍ଷାଟିକୁ ଆମର ସାର୍ ଆଇଜାକ୍ ନ୍ୟୁଟନ କରିଥିଲେ ପରୀକ୍ଷା। ଓକେ, ତାପରେ ଦେଖିବା ପିଲାମାନେ ଇନ୍ଦ୍ରଧନୁ। ଆକାଶରେ ଯେଉଁ ଇନ୍ଦ୍ରଧନୁ ଦେଖାଯାଉଛି, ସେ କିପରି ଦେଖାଯାଉଛି ଦେଖ। ଇନ୍ଦ୍ରଧନୁ ହେଉଛି ପିଲାମାନେ ଆଲୋକ ପ୍ରକୀର୍ଣ୍ଣନର ଏକ ପ୍ରାକୃତିକ ଦୃଷ୍ଟାନ୍ତ। ଏଠାରେ ବାରମ୍ବାର କହୁଛି, ଆଲୋକ ପ୍ରକୀର୍ଣ୍ଣନ ଅର୍ଥ କ'ଣ ନା ଧଳା ଆଲୋକ ଯେଉଁ ଭିନ୍ନ ଭିନ୍ନ ଆଲୋକର ଯେଉଁ ସମଷ୍ଟି ଅଟେ, ଯେଉଁଟାକି ପ୍ରିଜିମ୍ ଦ୍ୱାରା କ'ଣ ହେଉଛି ନା ସେ ଅଲଗା ହେଇଯାଉଛି, ଏହାକୁ ଆଲୋକର ପ୍ରକୀର୍ଣ୍ଣନ ବୋଲି କୁହାଯାଏ। ତ ଇନ୍ଦ୍ରଧନୁ ମଧ୍ୟ ଆଲୋକ ପ୍ରକୀର୍ଣ୍ଣନର ହିଁ ଗୋଟେ ପ୍ରାକୃତିକ ଦୃଷ୍ଟାନ୍ତ ଅଟେ। ତ ହେଉଛି କ'ଣ ଦେଖ, ବର୍ଷା ଦିନେ ଯଦି ଆକାଶରେ ସୂର୍ଯ୍ୟ ଯେଉଁ ଦିଗରେ ଥିବ ତାର ବିପରୀତ ଦିଗରେ ଆମେ ଇନ୍ଦ୍ରଧନୁ ଦେଖିବାକୁ ପାଉଛେ। କିନ୍ତୁ ପ୍ରଶ୍ନ ମନରେ ଆସେ ଯେ ଏହା ହୁଏ କିପରି? ଦେଖ ପିଲେ, ମେଘରେ ଅସଂଖ୍ୟ ଅସଂଖ୍ୟ ଛୋଟ ଛୋଟ ଜଳକଣା ରହିଅଛି। ଏହି ଜଳକଣା ଗୁଡ଼ିକ ଗୋଟେ ଗୋଟେ ଛୋଟ ଛୋଟ ପ୍ରିଜିମ୍ ଭଳିଆ କାମ କରୁଛି। ତ ହେଉଛି କ'ଣ ଦେଖ, ଜଳକଣା ଗୁଡ଼ିକରେ ଆପତିତ ସୂର୍ଯ୍ୟାଲୋକ ପ୍ରଥମେ ପ୍ରତିସୃତ ଆଉ ପ୍ରକୀର୍ଣ୍ଣନ ହୁଏ। ମୁଁ କହିବାର ଅର୍ଥ ହେଲା, ଦେଖ ଡାଇଗ୍ରାମ, ହଁ ଦେଖ ଏଇ ଡାଇଗ୍ରାମଟା ଦେଖ। ଏଇଟା ହେଉଛି ପିଲାମାନେ ଗୋଟେ ଜଳବିନ୍ଦୁ। ଯେଉଁ ମେଘ ହେଉଛି ପିଲାମାନେ, ମେଘରେ ଏ ପ୍ରକାର ଅସଂଖ୍ୟ ଅସଂଖ୍ୟ ଜଳବିନ୍ଦୁ ଅଛି, ତା ଭିତରୁ ଗୋଟେ ଜଳବିନ୍ଦୁ ଆସିଲା। ତ ଜଳବିନ୍ଦୁରେ ଯେତେବେଳେ ସୂର୍ଯ୍ୟାଲୋକ ପିଲାମାନେ ପଡ଼େ, ତ ପ୍ରଥମେ କ'ଣ ହେଉଛି ନା ଇଏ ପ୍ରତିସୃତ ହେବ। କ'ଣ ହେବ? ପ୍ରଥମେ ପ୍ରତିସୃତ ହେବ। ପ୍ରତିସୃତ ହେଲା ପରେ ତାହା ପ୍ରକୀର୍ଣ୍ଣନ ହେବ।
କ'ଣ କହିଲି? ଆଲୋକ ପ୍ରଥମେ ପ୍ରତିସୃତ ହେବ ବା ପ୍ରତିସରଣ ହେବ ବୋଲି ଆମେ କହିପାରିବା। ତାପରେ କ'ଣ ହେବ ନା ପ୍ରକୀର୍ଣ୍ଣନ, ମିନ୍ସ ଧଳା ଆଲୋକଟା ଡିଭାଇଡ଼ ହେବ ଭିନ୍ନ ଭିନ୍ନ ଆଲୋକରେ। ଓକେ, ପ୍ରକୀର୍ଣ୍ଣନ ହେଲା ପରେ ଆଉ ଥରେ ପ୍ରତିଫଳନ ହେବ। କ'ଣ ହେବ? ପ୍ରତିଫଳନ ହେବ। ତ ପ୍ରତିସୃତ ହେଲା, ପ୍ରକୀର୍ଣ୍ଣନ ହେଲା ଆଉ ପ୍ରତିଫଳନ ହେଲା। ଏ ପ୍ରକାର ପିଲାମାନେ ସେ କ'ଣ ହେବ, ଧଳା ଆଲୋକଟା ଆମର ସାତଟା ଭିନ୍ନ ଭିନ୍ନ ଆଲୋକରେ ପରିଣତ ହୋଇ ବାହାରକୁ ଆସିବ। ତ ପ୍ରତ୍ୟେକ ଜଳକଣାରେ ଯେହେତୁ ଏ ପ୍ରକାର ହେଉଛି, ତ ଆମକୁ ଆକାଶରେ ଇନ୍ଦ୍ରଧନୁ ଦେଖାଯାଉଛି। ଠିକ୍ ଅଛି। ତ ମନେ ରଖ, ମେଘରେ ଅସଂଖ୍ୟ ଅସଂଖ୍ୟ ଛୋଟ ଛୋଟ ଜଳକଣା ଥାଏ, ଆଉ ଜଳକଣା ଗୁଡ଼ିକ ଛୋଟ ଛୋଟ ପ୍ରିଜିମ୍ ଭଳିଆ କାମ କରେ। ଜଳକଣା ଗୁଡ଼ିକରେ ଆପତିତ ସୂର୍ଯ୍ୟାଲୋକ ପ୍ରଥମେ ପ୍ରତିସୃତ, ତାପରେ ପ୍ରକୀର୍ଣ୍ଣନ ହୁଏ। ତାପରେ ଜଳକଣା ମଧ୍ୟରେ ଏହାର ଆଭ୍ୟନ୍ତରୀଣ ପ୍ରତିଫଳନ ହୁଏ, ଆଉ ପରିଶେଷରେ ଏହା ପୁନର୍ବାର ପ୍ରତିସୃତ ହୋଇକରି ତାହା ବାହାରକୁ ବାହାରି ଆସେ, ଆଉ ଆମ ଆଖିକି ତାହା ଇନ୍ଦ୍ରଧନୁ ଆକାରରେ ଦେଖାଯାଏ। ତ ଖରାଦିନେ ସୂର୍ଯ୍ୟକୁ ପଛ କରିକି ଯେଉଁ ଜଳପ୍ରପାତ ବା ଯେଉଁ ଝରଣା ବି ଯେଉଁ ଅଛି ପିଲାମାନେ, ସେଥିରେ ମଧ୍ୟ ଆମେ ଇନ୍ଦ୍ରଧନୁ ଦେଖିବାକୁ ପାଇବା। ଠିକ୍ ଅଛି। ନେକ୍ସଟ ଆସିଲା ପିଲାମାନେ ବାୟୁମଣ୍ଡଳୀୟ ପ୍ରତିସରଣ ବା ଏଟମୋସ୍ଫିୟରିକ୍ ରିଫ୍ରାକ୍ସନ୍। ଦେଖ, ଏଟମୋସ୍ଫିୟର ରିଫ୍ରାକ୍ସନ୍ ଅର୍ଥ କ'ଣ? ଦେଖିଥିବ ତୁମେ କୌଣସି ଜାଗାରେ ଯଦି ଭୋଜି ଫୋଜି ହେଉଥିବ, ସେଠି ନିଆଁ ଲଗା ହେଇଥିବ। ଯେଉଁଠି ନିଆଁ ଲଗା ହେଇଥାଉଛି, ମାନେ ଯେଉଁ ରୋଷେଇ ହେଇଥାଉଛି, ସେଠି ଦେଖ ପିଲାମାନେ, ତା ଉପର ସ୍ତରରେ ଧୂଆଁ ଯାକ ବାହାରୁଥାଉଛି। ସେ ଧୂଆଁ ଭିତରେ ପିଲାମାନେ ଯେଉଁ ବି କିଛି ବସ୍ତୁ ଆମେ ଦେଖୁଥିବା, ସେ ବସ୍ତୁ ଗୁଡ଼ିକ ମୁଖ୍ୟତଃ ଉପର ତଳ ଏମିତି ହେଲା ଭଳିଆ ଲାଗୁଥିବ। କ'ଣ ହେଲା ଲାଗୁଥିବ? ଟିକେ ଉପର ତଳ ହେଲା ଭଳିଆ ଲାଗୁଥିବ। ତ ଏଟା ପ୍ରଶ୍ନ ଉଠୁଛି ଯେ କାହିଁକି ଏମିତି ହେଉଛି? ଆକ୍ଚୁଆଲି କ'ଣ ହେଉଛି ଦେଖ, ମନେ ରଖ ପିଲାମାନେ, ଯେଉଁଠି ବାୟୁ ଗରମ ହେଉଛି, ସେ ଯେଉଁ ଜାଗାରେ ଗରମ ହେଉଛି ସେ ଜାଗାର ବାୟୁଟା ପିଲାମାନେ ହାଲକା ଥାଉଛି, କିନ୍ତୁ ତାର ଉପର ସ୍ତର ଯେଉଁ ଥାଉଛି ବାୟୁଟା ସେଟା ଥଣ୍ଡା ଥାଉଛି। କ'ଣ କହିଲି? ନିଆଁ ଉପରର ବାୟୁ ସ୍ତର, ନିଆଁ ଉପର ଯେଉଁଠି ନିଆଁ ଲାଗିଥିବ ତାର ଉପର ବାୟୁ ସ୍ତରଟା ଗରମ ହେଇଥିବ, ସେଇଟା ବାୟୁ ଅପେକ୍ଷା ବା ତା ଉପର ବାୟୁ ଅପେକ୍ଷା ଅଧିକ ଉତ୍ତପ୍ତ ହେଇଥାଏ। ଆଉ ଉତ୍ତପ୍ତ ହେବା ଯୋଗୁଁ ସେଇଟା ହାଲକା ହେବ, ଆଉ ତା ଉପର ବାୟୁଟା ଥଣ୍ଡା ଥିବା ଯୋଗୁଁ ଭାରି ରହିବ। ମିନ୍ସ ତଳେ ରହିବ ଲଘୁଚାପ, ଉପରେ ରହିବ ଗୁରୁଚାପ। ଓକେ, ତେଣୁ ଉତ୍ତପ୍ତ ବାୟୁ ସ୍ତରର ପ୍ରତିସରଣାଙ୍କ, ଉତ୍ତପ୍ତ ବାୟୁ ସ୍ତରର ପ୍ରତିସରଣାଙ୍କ ତା ଉପରେ ଯେଉଁ ଥଣ୍ଡା ବାୟୁ ଥିବ ତାର ପ୍ରତିସରଣ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ଓକେ, କ'ଣ କହିଲି? ଉତ୍ତପ୍ତ ବାୟୁ ସ୍ତରର ପ୍ରତିସରଣାଙ୍କଟା ଥଣ୍ଡା ବାୟୁ ସ୍ତର ଅପେକ୍ଷା କମ୍ ହେଇଥାଏ। ଆଉ ଏଠାରେ ଯେହେତୁ ପ୍ରତିସରଣାଙ୍କର ମାନେ ପ୍ରତିସରଣ ମାଧ୍ୟମର ଭୌତିକ ସ୍ଥିତି ସବୁ ସମୟ ସ୍ଥିର ନଥାଏ, ମିନ୍ସ ଯେଉଁ ତଳ ପରେ ନିଆଁ ଲାଗିଥିବ ପିଲାମାନେ ଗରମ ହେଉଥିବ, ତ ନିଆଁର ଯେଉଁ ଉପର ସ୍ତରଟା ଏମିତି ନାହିଁ ଯେ ପ୍ରତ୍ୟେକ ସମୟରେ ତା ଉପର ସ୍ତରର ଯେଉଁ ଗରମତାଟା ପ୍ରତି ସମୟରେ ଗୋଟେ ରହୁଥିବ, ସେମିତି ନାହିଁ। ଭିନ୍ନ ଭିନ୍ନ ସମୟରେ ତାର ଗରମଟା ମଧ୍ୟ ଭିନ୍ନ ଭିନ୍ନ ହେଉଥିବ। ତାପରେ ମଧ୍ୟ ପ୍ରଥମେ ପ୍ରଥମେ ନିଆଁ ଲଗେଇଲେ ଆସି ବାୟୁମଣ୍ଡଳ ଅଳ୍ପ ଯାହା ଗରମ ହେଇଥିବ, କିଛି ସମୟ ପରେ ତାର ଅଧିକ ଯାହା ଗରମ ହେବ। ତ ଏମିତି ଯେଉଁ ଡିଫରେଣ୍ଟ ଆସୁଛି, ତେଣୁ ତା ଭିତରେ ଯେଉଁ ବି କିଛି ବସ୍ତୁ ଥିବ ତାର ଆମେ ଆଭାସୀ ପ୍ରତିବିମ୍ବ ଦେଖିବାକୁ ପାଉଛେ ବା ଏପଟ ସେପଟ ହେଲା ଭଳିଆ ଆମକୁ କିଛି ଲାଗୁଛି। ବୁଝିପାରିଲ? ଆରେ ବୁଝିପାରିଲ କି ନାହିଁ? ବହୁତ ବଢ଼ିଆ। ଓକେ, ନେକ୍ସଟ ଦେଖିବେ ପିଲାମାନେ, ଦେଖ ତାରାମାନେ ଦପଦପ ହୁଅନ୍ତି କାହିଁକି? ତାରା ଗୁଡ଼ିକ ଆମକୁ ଦପଦପ ଦେଖାଯାଏ କାହିଁକି? ତା ପାଇଁ ଡାଇଗ୍ରାମଟା ଦେଖ, ଆରାମସେ ବୁଝିପାରିବ। ଗୋଟେ ପିଲା ଅଛି, ସେ ପିଲାଟା ତାରା ଦେଖୁଛି, ହେଲା କି? ତାରା ତାକୁ ଏଠି ଦେଖାଯାଉଛି, କିନ୍ତୁ ପ୍ରକୃତରେ ତାରାର ଅବସ୍ଥିତି ହେଉଛି ଏଇଟା। ପ୍ରକୃତରେ ତାରା ଅବସ୍ଥିତି ଏଇଟା, କିନ୍ତୁ ଦେଖାଯାଉଛି ଆମକୁ ଆକାଶରେ ଏଇଟା, ଏଇଠି ଦେଖାଯାଉଛି। ତ ହେଉଛି କ'ଣ ଦେଖ, ଦେଖ ପିଲେ, ତାରାମାନେ ସାଧାରଣତଃ ଦପଦପ ହେବା ମଧ୍ୟ ଗୋଟେ ପ୍ରକାର ବାୟୁମଣ୍ଡଳର ପ୍ରତିସରଣର ଏକ ଜଣାଶୁଣା ଘଟଣା ଅଟେ। ମିନ୍ସ ବାୟୁମଣ୍ଡଳର ଯେହେତୁ ପ୍ରତିସରଣଟା ଡିଫରେଣ୍ଟ ଆସିଥାଉଛି, ଆ ପୂର୍ବରୁ ଆମେ ପଢ଼ିଲେ ନା ବାୟୁମଣ୍ଡଳୀୟ ଯେଉଁ ପ୍ରତିସରଣ, ତା ଯୋଗୁଁ ହିଁ ତାରା ଗୁଡ଼ିକ ଦପଦପ ଦେଖାଯାଆନ୍ତି। ଦେଖ କ'ଣ ହେଉଛି ନା ତାରାମାନଙ୍କ ଠାରୁ ଯେଉଁ ଆଲୋକ ଆସୁଛି ପିଲାମାନେ, ତା ବାୟୁମଣ୍ଡଳର ଭିନ୍ନ ଭିନ୍ନ ସ୍ତର ଦେଇ ଆସୁଛି। ମିନ୍ସ ଆମର ଯେଉଁ ବାୟୁମଣ୍ଡଳ ଯେଉଁ ଅଛି ପିଲାମାନେ, ପୃଥିବୀର ପାଖାପାଖି ଯେଉଁ ବାୟୁମଣ୍ଡଳ ଅଛି ସେ ଯାକ ଅଧିକ ଭାରି ଅଟେ, ବେଲେ ଅଧିକ ଲଘୁଚାପ, ମାନେ ଲଘୁଚାପ ତାର ଅଧିକ ହେଲେ ଆମେ କହିବା, ସରି ଗୁରୁଚାପ ଅଧିକ ହେଲେ କହିବା। ଆଉ ଯେତେ ଆମେ ଉପର ସ୍ତରକୁ ଯିବା ବାୟୁମଣ୍ଡଳ ସେତେ ଅଧିକ ପତଳା ହେଉଛି ବା ଲଘୁଚାପ ହେଇଯାଉଛି। ତ ଯେହେତୁ ବାୟୁ ଭିତରେ ମଧ୍ୟ ଭିନ୍ନ ଭିନ୍ନ ଲେୟାର ରହିଲା, ଗୋଟେ ଗୁରୁଚାପ ରହିଲା, ଗୋଟେ ଲଘୁଚାପ ରହିଲା। ତ ଗୁରୁଚାପ ଲଘୁଚାପ ହେବା ଯୋଗୁଁ ଯେତେବେଳେ ଆଲୋକ ତା ଭିତରେ ଦେଇ ଆସୁଛି, ତ ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ ସ୍ତରରେ ତାର ଯେଉଁ ପ୍ରତିସରଣାଙ୍କ ଯେହେତୁ ଭିନ୍ନ ଥିବା ଯୋଗୁଁ ତାହା ବଙ୍କେଇ ବଙ୍କେଇ ଆସେ, ତାହା ଅଭିଲମ୍ବ ଠାରୁ କେତେବେଳେ ଦୂରେଇ ଯାଉଥିବ, ଅଭିଲମ୍ବ ଆଡ଼କୁ କେତେବେଳେ ବଙ୍କେଇ ଆସୁଥିବ। ତ ଏମିତି ହେଇକିରି ଆଲୋକଟା ଆସିଥାଏ, ବୁଝିପାରୁ? ତେଣୁ ଆମ ଆଖି ଆଗରେ ପହଞ୍ଚିଲେ ଆସି ତାର ପ୍ରକୃତ ଅବସ୍ଥାନ ଆମ ପାଖରେ ପଡ଼େ ନାହିଁ। ଯେମିତି ଆମେ ଦେଖିଥିବ ଗୋଟେ ବାଲ୍ଟି ଭିତରେ ମାନେ ପାଣି ଆମେ ରଖିଦେଇଥିବା, ଗୋଟେ ବାଲ୍ଟିରେ ପାଣି ରଖିଦେଇଥିବା, ଗୋଟେ ବାଡ଼ିଟେ ବୁଡ଼େଇଦେବା, ତ ବୁଡ଼ିଲେ କ'ଣ ହେଉଛି ନା ବାଡ଼ିଟା ଏମିତି ବେଣ୍ଡ ଥିଲା ଭଳିଆ ଦେଖାହେଉଛି, ଅର୍ଥାତ୍ ସେ ପ୍ରକୃତ ଅବସ୍ଥିତି ଠାରୁ ଟିକେ ବଙ୍କା ହେଲା ଭଳିଆ ଦେଖାହେଉଛି। ତ ସେମ୍ ଜିନିଷ ଏକା। ତ ତାରାମାନଙ୍କ ଠାରୁ ଆସୁଥିବା ଆଲୋକ ବାୟୁମଣ୍ଡଳ ବିଭିନ୍ନ ସ୍ତର ଦେଇକରି ଗତି କଲାବେଳେ କ୍ରମାଗତ ଭାବରେ ଯେହେତୁ ପ୍ରତିଷ୍ଠିତ ହେଉଛି ବୋଲେ ପ୍ରତ୍ୟେକ ସ୍ତର ସହିତ, ତ ଆମ ଚକ୍ଷୁ ନିକଟରେ ଏମିତି ହେଇକରି ଆସିକି ପହଞ୍ଚେ।
ତ ଏଠାରେ ବାୟୁମଣ୍ଡଳର କ୍ରମ ପରିବର୍ତ୍ତିତ ପ୍ରସରଣାଙ୍କ ମିନ୍ସ, ତାପରେ ବାୟୁମଣ୍ଡଳ ଯେଉଁ ଅଛି ପିଲାମାନେ, ସେ ବି ଏମିତି ନାହିଁ ଯେ ମନ ଦିନ ଘଣ୍ଟେ ବେଳକୁ ବାୟୁମଣ୍ଡଳ ପ୍ରତ୍ୟେକ ବାୟୁମଣ୍ଡଳର ସ୍ତରର ପ୍ରତିସରଣାଙ୍କ ଯାହା ଥିବ, 2ଟା ବେଳକୁ ମଧ୍ୟ ତାହା ଥିବ, କିମ୍ବା ସନ୍ଧ୍ୟା 6ଟା ବେଳକୁ ମଧ୍ୟ ତାହା ଥିବ, କିମ୍ବା ରାତି 8ଟା ବେଳକୁ ମଧ୍ୟ ତାହା ଥିବ, କିମ୍ବା ରାତି 9ଟା ବେଳକୁ ମଧ୍ୟ ତାହା ଥିବ, ସେମିତି ମଧ୍ୟ ନାହିଁ। ଭିନ୍ନ ଭିନ୍ନ ସମୟରେ ବାୟୁମଣ୍ଡଳର ଯେଉଁ ମାନେ ତାର ଯେଉଁ ଅବସ୍ଥିତି ଅଛି, ତାହା ଭିନ୍ନ ଭିନ୍ନ ଭାବରେ ପରିବର୍ତ୍ତିତ ହେଇଥାଉଛି, ମିନ୍ସ ତାର ପ୍ରତିସରଣାଙ୍କ ମଧ୍ୟ ଚେଞ୍ଜ ହେଉଛି। ତ କେତେବେଳେ ଅଭିଲମ୍ବ ଆଡ଼କୁ, କେତେବେଳେ ଅଭିଲମ୍ବ ଠାରୁ ଏମିତି ଦୂରେଇ ଯାଉଛି। ଫଳରେ ତାର ଆଭାସୀ ପ୍ରତିବିମ୍ବ ଆମେ ଦେଖିବାକୁ ପାଉଛେ। ଆଉ ସେଇ ଯେଉଁ ଆଭାସୀ ପ୍ରତିବିମ୍ବ ମଧ୍ୟ ପ୍ରତି ସମୟରେ ଚେଞ୍ଜ ହେଉଛି। ସେଥିପାଇଁ ତାରା ଗୁଡ଼ିକ ଆମକୁ ସାଧାରଣତଃ ଧପ୍ ଧପ ଦେଖାଯାଏ। ଓକେ, ତ ଦେଖ, ବାୟୁ ସ୍ତରର ଅବସ୍ଥାରେ ପରିବର୍ତ୍ତନ ହେଉଥିବାରୁ ବହୁ ଦୂରରେ ବିନ୍ଦୁ ଉତ୍ସ ପ୍ରାୟ ତାରାର ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ସାମାନ୍ୟ ଉପର ତଳ ହେବାର ଦେଖାଯାଏ। ଫଳରେ ତାରାଟିର ଉଜ୍ଜଳତା କମ୍ ବେଶୀ ହୋଇ ଦବଦବ ଦେଖାଯାଏ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଆସିଲା, କିନ୍ତୁ ଗ୍ରହ ଗୁଡ଼ିକର ଯେଉଁ ଆଲୋକ ଆମେ ରାତିରେ ଯେଉଁ ଦେଖିପାରୁଛେ, ସେଗୁଡ଼ିକ ତ ଦବଦବ ହୁଅନ୍ତିନି। ଏହାର କାରଣ ହେଉଛି ପିଲାମାନେ ଦେଖ, ମାନେ ତାରା ଗୁଡ଼ିକ ବହୁତ ଦୂରରେ ଥାଆନ୍ତି ଆଉ ତାରାର ପିଲାମାନେ ପାଖାପାଖି ବହୁତ କମ୍ ଆଲୋକ ଆମ ପାଖରେ ପହଞ୍ଚିଥାଏ। କିନ୍ତୁ ଗ୍ରହ ଗୁଡ଼ିକ ଯେହେତୁ ଆମର ଗ୍ରହ ପାଖାପାଖି ଥାଆନ୍ତି, ତେଣୁ ସେଗୁଡ଼ିକ ଅଧିକ ଆଲୋକ ପ୍ରଦାନ କରନ୍ତି। ଯେହେତୁ ଅଧିକ ଆଲୋକ ସେମାନେ ପ୍ରଦାନ କରନ୍ତି, ତେଣୁ ଗ୍ରହର ଆଲୋକ ଗୁଡ଼ିକ ଗୋଟେ ବିନ୍ଦୁରୁ ନ ଆସିକି ମାନେ ବହୁତ ଗୁଡ଼ିଏ ବିନ୍ଦୁରୁ ଆସିଲା ଭଳି ଆମକୁ ଲାଗେ। ସେଥିପାଇଁ ବାଇଚାନ୍ସ ତା ଭିତରୁ କିଛିଟା ବିନ୍ଦୁରୁ ଯେଉଁ ଆଲୋକ ଗୁଡ଼ିକ ଦବଦବ ହେଲେ ମଧ୍ୟ ଆମକୁ ଧରା ପଡ଼ିବ ନାହିଁ। ତ ଦେଖ, ଲେଖା ହେଇଛି କ'ଣ ନା, ଗ୍ରହ ଗୁଡ଼ିକ ତାରାମାନଙ୍କ ଅପେକ୍ଷା ପୃଥିବୀର ନିକଟ ଥାଆନ୍ତି। ତାରାଗୁଡ଼ିକ ଏକ ବିନ୍ଦୁ ଉତ୍ସ ଭାବେ ଗ୍ରହଣ କରାଯାଉଥିବା ବେଳେ ଗ୍ରହ ଗୁଡ଼ିକର ଆଲୋକ ଏକ ବିନ୍ଦୁ ଉତ୍ସ ନା, ତାହା ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ବା ବିନ୍ଦୁ ଉତ୍ସର ସମାହାର ବୋଲି ଆମେ ଧରି ନେଉଛେ। ଏକ ବିସ୍ତୀର୍ଣ୍ଣ ଉତ୍ସରୁ ଯେହେତୁ ଏକ ବିସ୍ତୀର୍ଣ୍ଣ ଉତ୍ସର ବିଭିନ୍ନ ବିନ୍ଦୁରୁ ଏକ ଆଉ ଏକ ସମୟରେ ଅନେକ ରଶ୍ମି ବାହାରି ବାୟୁମଣ୍ଡଳକୁ ଦେଇକରି ଆମ ପାଖରେ ପହଞ୍ଚିଥାଏ। ଆଉ ରଶ୍ମି ଉତ୍ସର ପ୍ରତ୍ୟେକ ବିନ୍ଦୁ ଉତ୍ସରୁ ଦୀପ୍ତିରେ ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ। ବୁଝିପାରିଲ ନା? ତେଣୁ ଗ୍ରହର ଦୀପ୍ତି ଗୁଡ଼ିକ ବିନ୍ଦୁର ହାରାହାରି ଦୀପ୍ତି ସହ ସମାନ। ଆଉ ଗ୍ରହର ପ୍ରତ୍ୟେକ ବିନ୍ଦୁର ଆଲୋକ ହ୍ରାସ ବୃଦ୍ଧି ବାରି ହୁଏ ନାହିଁ, ବା ବାରି ହୁଏ ନାହିଁ ଅର୍ଥ ହେଉଛି ଜାଣି ହୁଏ ନାହିଁ। ଆଉ ଗ୍ରହ ସ୍ଥିର ଆଲୋକ ଦେଲା ଭଳି ଆମକୁ ଲାଗେ। ଠିକ୍ ଅଛି, ଓକେ। ତ ପିଲାମାନେ, ଆଜିର ଏଇ କ୍ଲାସ୍ ଏତିକି ଥାଉ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ କ'ଣ ତା ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିছে ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you, thank you so much.